ଦେଖୁନ୍ ବନାରସ ରେଲୱେ ଷ୍ଟେସନ, ୱାଓ, କେନ୍ତା କେନ୍ତା ରେଲୱେ ଷ୍ଟେସନ ଭଲଟା ଯେ ଦେଖୁନ୍।
Has arrived on platform number 3.
ଲୋକମାନେ ଯେ ପୁରା ଗହଳି ଚହଳି।
कृपया ध्यान दीजिए।
ଏଛେନ୍ ବାହାରି ଯିମା ଆମେ ଆମର ହୋଟେଲକେ। ପହଲା ହୋଟେଲକେ ଯାଏସୁଁ, ଫେର୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା, ଫେର୍ କେନ୍କେ ବୁଲି ଯିବାର ଅଛି, କାଣା ଖାଇବାର ଅଛି, ସବ୍ ଦେଖମା। ଇହାଦେ ଲଙ୍ଗ ଟୁର୍ ଅଛି ଆମର ବନାରସରେ 4 ଦିନ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ହାଲତ କେତେ ଖରାପ ହେଇଗଲାନ ଯେ। ଆଉ ଏମାନେ ହୋଟେଲ ରୁମ୍ ଖୋଜୁଛନ୍ ନ, ଆଉ କେନ୍ସିନୁ ଠିକ୍ ହେବାର୍ ନାଇଁ। ତ ଫାଇନାଲି ଇଟା ଗୁଟେ ସାୟଦ୍ ଠିକ୍ ହେଇପାରେ, ଯାଇଛନ୍ ଲିସା ଆଉ ଜଲ୍ଦି ହେଲେ ଫ୍ରେଶ୍ ହେଲେ ଭଲ୍ ଲାଗ୍ବା ବୋଲୁନ୍ ତ, ଭଲ୍ ନାଇଁ ଲାଗ୍ବାର୍ ମାନେ ହେନ୍ତା ନାଇଁ। 3 ବାଜିଗଲାନ ଦେଖୁନ୍ ଟାଇମ୍। ଆଉ ଖାନା ପିନା ବି ଆମେ କିଛି ବି ନାଇଁ କରୁ, ଟ୍ରେନ୍ରେ ବି କିଛି ବି ଖାଇ ନାଇଁ ପାରୁ, ଏତେ ଭିଡ଼ ଯେ କହୁନ୍ ନାନ। ଇନେ ଦେବ ଦୀପାବଲିକେ ଆମର ଆସବାର୍ ଥିଲା, କିନ୍ତୁ ଟିକେଟ୍ 2-3 ମାସ ଆଗରୁ ସବୁ ଫୁଲ୍ ହେଇସାରିଥିଲା ନା, ଆମେ ଯେତେବେଲେ କାଟିଲୁ, ଇ ଟିକେଟ୍ ବି ଆମେ ମାସେ ଆଗରୁ କାଟିଛୁ, ତେବେ ଯାଇକରି ଟ୍ରେନ୍ ଟିକେଟ୍ ପାଇଛୁ। ଆଉ ଦେବ ଦୀପାବଲିରେ ଜାନିଥିବେ ବନାରସରେ ମାନେ ଲକ୍ଷାଧିକ ଲୋକ, ତ ସେତ୍କି ଦିନୁ ହୋଟେଲ ମାନେ ସବୁ ପୁରା ଫୁଲ୍ ଅଛନ୍। ତ ଆମେ ନାଇଁ ହେଲେ ବି ଇଟା 5 ନମ୍ବର ହୋଟେଲ ଦେଖିଲୁନ। ଦେଖମା ଇନୁ ମିଲୁଛେ କି ନାଇଁ, ନାଇଁ ହେଲେ ଫେରି ମୁଡ୍ ଦୁଖା ବଢ଼ତେ ଯାଉଛେ। ଫ୍ରେଶ୍ ହେଲେ ଯାଇକି ଡ୍ରେସ୍ ଚେଞ୍ଜ କଲେ ଯାଇକିରି ଖାନା ମାନେ କିଛି ଖାଇଲେ ଯାଇକି ଫେର୍ ଆଜି ଉପର ବେଲି ବୁଲି ହେବା କି ନାଇଁ ଯେ, କିଛି କିଛି ଜାଗା ଆଜି ବୁଲମା, ଫିର୍ ବି ତ ଆମର ହାତେ ଆହୁରି 3-4 ଦିନଟେ ଅଛେ ବୁଲବାର୍ ଲାଗି ବନାରସ। ଫାଇନାଲି ଦେଖ, ଆମେ ଆମର୍ କ୍ୱାର୍ଟରକେ ପଲେଇ ଆଇଲୁନ। ଆମର୍ କ୍ୱାର୍ଟରରେ ଏସି ଲାଗିଛେ, କିନ୍ତୁ ଇନୁ ଥଣ୍ଡା ଅଛେ, ଆମେ ଏସି ବନ୍ଦ କରିଛୁଁ। ଆଉ ଇଆଡ଼େ ୱାସରୁମ୍ ଅଛେ, ବଢ଼ିଆ ରୁମ୍ ଅଛେ। ଉଠେଇକିରି ଦେଖାବାର ତାକତ ନାଇନ, ହେଥିଲାଗି ଶୁଇକିରି ସିଧା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଖାଇ ଖୁଆକିରି ବି ଆଇଲୁନ, ଟାଇମ୍ ହେଲାନ କେତେ ରେ? ଟାଇମ୍ କେତେ ହେଇଛେ? 3:45 କି 4 ବାଜିଲାନ?
3:30।
3:30 ହେଇଛେ। ଟିକେ ରେଷ୍ଟ ନେଇକରି ଫେର୍ ବୁଲି ଯିମା ଫ୍ରେଣ୍ଡସ୍ ମାନେ, ତାରପରେ ଯାଇକରି ରୁମ୍ଟା ବି ଦେଖାମା ଆଉ କେତେ ଟଙ୍କା ଯିବେ କହେମୁ। ଏଇଟା କାଶୀ ବିଶ୍ୱନାଥ ମନ୍ଦିର ପୁରା ପାଖା ପାଇଛୁଁ। ଗଙ୍ଗା ଆରତି ବି ଇନୁ ଦେଖି ହେବା, ସବୁ ଦେଖମା ନା, ଦେଖମା, ରେଷ୍ଟ ଟିକେ ନେମା। ଖାଇକିରି ହାଲତ ସମଗ୍ର ଖରାପ। ଆମେ ହେଇଗଲୁନ ରେଡି, ଲିସା ହେଉଛି ରେଡି, ଯିମୁ ଆମେ ଇହାଚିନିକା କାଣା ଦେଖି? ଘାଟ ଦେଖି ଯିମୁ, ଘାଟ। କାଁ କରି ଲାଇଟ୍ ଅପ୍ ଡାଉନ୍ କରୁଛ? ତ ଆମର୍ କମରା ହେନ୍ତା ପଡ଼ିଥାଉ, ଆସିଲେ ସଜାମା, ଶୁଇମା।
ହିନ୍ଦୀରେ କଥା ମାନଙ୍କୁ।
ସବୁଆଡ଼େ ସବୁ ପଡ଼ିଛି। हिंदी में बात करूँ क्यों? ତ ଆମର ହୋଟେଲ ଦେଖୁନ୍, ବହୁତ ସୁନ୍ଦର ନୂଆ ହୋଟେଲଟେ। ସେନକେ ବି ଯାଇଥିଲୁ ନୂଆ ଘର, ଏଇଟା ବି ଆସିଲୁ କି ନୂଆ ହୋଟେଲ, ବହୁତ ବଢ଼ିଆ ହୋଟେଲ। ଆମେ ଏସି ବନ୍ଦ କରିଦେଇଛୁ। କେତେ ରେଟ୍ ପଡ଼ଲା ଆପଣଙ୍କ ସହ ନିଶ୍ଚୟ ସେୟାର କରମି। ଇନୁ ମନ୍ଦିର ଜଷ୍ଟ ହାଫ୍ କିଲୋମିଟର ବି ନୁହେଁ। କ୍ୟା ମନ୍ଦିର କ୍ୟା ହୋ? କାଶୀ ବିଶ୍ୱନାଥ ମନ୍ଦିର। ପୁରା ପାଖେ ପାଖେ ଅଛୁ, ଘାଟର ବି ପାଖେ ଅଛୁ ଆମେ। ଆଉ ସେନୁ ବି ରହିଥିଲୁ ପୁରା ପାଖେ, ଇନୁ ବି ରହିଥିଲୁ ପୁରା ପାଖେ। ଆଠ ସାତ ଲକ୍ କରିବୁ। ବହୁତ ବଢ଼ିଆ ହୋଟେଲ, ବହୁତ ବଢ଼ିଆ ତାଙ୍କର ଟ୍ରିଟମେଣ୍ଟ। ଆଉ ଆମକୁ ସବୁ ଜାଗାକେ ନଉଛନ୍, କେନୁ ଭଲ୍ ଖାଇବାର ଅଛେ, କେନୁ ଭଲ୍ ବୁଲବାର ଅଛେ, ସାଙ୍ଗେ ସାଙ୍ଗେ ସେ ନିଆ ଅନା କରୁଛନ୍। ଓହ, ବୁଲମା ଯାଉଁ ଆଉ ସିଧା ଯିମା ଯାଉଁ ଘାଟ ନିକେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଗଙ୍ଗା ଆରତି ଦେଖିଛନ୍ ବୋଲେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଜି ମୁଇଁ ଆପଣମାନଙ୍କ ସହ ସେୟାର କରମି ଗଙ୍ଗା ଆରତି। ବନାରସ ଆଇବ ଫ୍ରେଣ୍ଡସ୍ ମାନେ, ଗଲି କନ୍ଦି ନାଇଁ ଯିବା ବୋଲେ ହେବା? ବନାରସରେ ତ ଜାନିଥିବ, ଖାଲି ଗଲି କନ୍ଦି ହିଁ ଗଲି କନ୍ଦି ଏ। ତ ଲିସା କହୁଛେ ଇନୁ ସବୁ ହିନ୍ଦୀ କହ ବୋଲିକିରି, ହିନ୍ଦୀ କେନ୍ତା କରି କହେମି? ମୋର୍ ଫ୍ରେଣ୍ଡସ୍ ମାନେ ତ ସବୁ ଆମର ସମ୍ବଲପୁରିଆ ଓଡ଼ିଆ। ତ ମୁଇଁ ଯେନ୍ଟା ଆପଣମାନେ ବୁଝବେ ସେଟା ତ ହିଁ କହେମି ନା। ତ ଆମେ ଆସିଗଲୁ ମେନ୍ ରୋଡ୍ ନିକେ, ଇହାଦେ ଯାଉଛୁ ଆମେ ଘାଟ ନିକେ। ଫେର୍ ଗୁଟେ ଗଲି, ଗଲି କନ୍ଦିରେ ପହଞ୍ଚିମା ଗଙ୍ଗା ଘାଟ। ପୁରା ଗଙ୍ଗା ଘାଟର ପାଖେ ଆମେ ରହୁଛୁ ପୁରା। ଲିସାକେ ଦେଖ, ବାଟେ ଘାଟେ ଖାଲି ଫଟୋ ଉଠାତେ ଯାଉଛେ ନା ସେ ତାର। ନୂଆ ଜାଗା ଆସିଛେ, ଅବଭିୟସଲି ତାକେ ବି ଭଲ ଥିବା, ତାର ଡ୍ରିମ୍ ସହର ଏ ଜାଗାରେ ପଢ଼ବାର୍ ତାର ବହୁତ ଇଚ୍ଛା। ଦେଖମା ତାର ଡ୍ରିମ୍ଟା ଫେର୍ କେବେ ପୁରା ହେବା। ଇମାନେ କେନ୍ତା ସଭେ ଆଗୁ ଆଗୁ ଦୌଡ଼ି ଦୌଡ଼ି ପଲଉଛନ୍ ଦେଖ, ମୁଇଁ ଯାଇ ନା ପାରବାର୍ ରେ ବୁଆ। କେତେ ଚାଲବେ, ଚାଲି ଚାଲି 2 ଦିନେ ଥକି ଗଲୁନ। ତୋର ବାପା ପଲଉଛନ୍। ଯାଉଁ ତ, ବାସ୍ନା ଦଉଛି କାଣା କାଣା ଏଇଟା ବଢ଼ିଆ ଫୁଲ୍। ଆଉ ଓ ମାଇ ଗଡ୍, କେନ୍ ଗମ୍ଭୀରା ଭିତରେ ଯିମା। ସବୁ ଜାଗାରେ ଭଏସ୍ ଓଭର ଦେଇନା ହୁଏ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ସବୁ ଦେଖାଉଛେ ମୁଇଁ। गंगा किनारे पहुंच गए हम। राधिका श्री गौरी केदारेश्वर, वाओ, सो नाइस। श्री गौरी केदारेश्वर मंदिर। वाओ, देखिए, ଦେଖ ଦେଖ ଫ୍ରେଣ୍ଡସ୍ ମାନେ, ଦେଖ, ଯେନ୍ଟା ଟିଭିରେ ଦେଖୁଥିଲ, ସିରିଏଲ୍ ମାନଙ୍କୁ ଦେଖୁଛ, ଫିଲ୍ମ ମାନଙ୍କୁ ଦେଖୁଛୁ, ଆମେ ପୁରା ଡାଇରେକ୍ଟ ସେଇ ଜାଗାରେ ଅଛୁ। ପାଉଁଶ ଦେଖି ଦେଖି ନା ଉତରି ବୋଲେ ଢୋଲ ଢୋଲି ଯିମି। ହେଁ?
ये हरिश्चंद्र घाट, हरिश्चंद्र।
हरिश्चंद्र।
मणिकर्णिका घाट जब आपको बोट के लिए आंटी जाएंगी तो खुद दिखाएगा आपको।
ओहो।
यहाँ पे शंकर जी ने श्राप दिया था।
এটা हरिश्चंद्र घाट।
पार्वती जी का राज यात्रा ये मणिकर्णिका घाट।
ये कौन सा घाट है? ये?
ये हरिश्चंद्र घाट है। मणिकर्णिका घाट के लिए अभी बोट से जाएंगी तो आपको दिखाएगा।
ठीक ठीक। ये हरिश्चंद्र घाट है, देखो, ସେ ଜଲୁଛେ ସେଟା ନା, हरिश्चंद्र का घाट। बोट देखो, बोट, कितने बोट लगा है। बोट में घूमेगा अभी 80 घाट, नहीं नहीं, 84 घाट। ତଲକେ। ଗଙ୍ଗା ଆରତି ଆମେ ଦେଖି ବାହାରଲୁନ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ସାରା ବୋଟ୍ ଦୂର ଦୂର ତକ୍। ନଦୀ ହିଁ ନଦୀ, ନାଇଁ? थोड़ा सा बस आगे चले गए तो 100 रुपया में सारे। ଦେଖ। ଗୋଦୌଲିଆ ମାର୍କେଟ। ଏଟା ତ ଥଣ୍ଡା ଦିନେ ଚଲିଯିବା। ମାନେ ଗୋଦଲିଆ ଛକ, ଗୋଦଲିଆ ମାର୍କେଟ, ବାପରେ ବାପ, କେତେ ଭିଡ଼! କାଣା କାଣା ଦେଖମା ଯାଉ ଇନୁ। ଇନକେ ଆଇଲୁ ଏନେ ରିକ୍ସାରେ, ଦେଖେଇ ବି ନାଇଁ ହେବାର୍ ଏତେ ଜିନିଷ୍। କେନ୍ ଆଡ଼ିକେ ଯିମା କହ?
ଚାଟ୍। ବଟ ଚାଟ୍ ଦୁକାନ, କାଶୀ ଚାଟ୍ ଭଣ୍ଡାରା। ଭିଡ଼ ଦେଖ, ଭିଡ଼ ଦେଖ। ଭଲ ଲାଗୁଛି? ହଁ। ଖା ରେ, ତୋତେ ଭୋକ କଲାନ, ଇନୁ ତ ଗୋଟେ ଯାତ୍ରା ରେ। ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଆମେ ରେଡ଼ି ହେଇଗଲୁନ, ଏଇଟା ରୋଡ଼ ଉପରେ ଆସିଛୁ, ଯେନ୍ଟାକି ଆମେ ଯିମୁ ଏଜେନକା ମନ୍ଦିର। ତ ଆଜ୍ଞା ଯାଇଛନ୍ ATMକେ। ATMରୁ ଆସିଲେ ଆମେ ଯିମା। କେନ୍ ମନ୍ଦିର ଯିମା ଲିସା? କେନ୍ ମନ୍ଦିର? କାଶୀ ବିଶ୍ୱନାଥ ମନ୍ଦିର। ଏଛେନକା ଦର୍ଶନ କରି ଯିମୁ। ସେନୁ ଯେତ୍କି ଦୂର ହେବା ଫେର୍ ସୁଟିଂ କର୍ମା। ଆଉ ଭିତରକେ ତ ମୋବାଇଲ ମାନେ ଏଲାଉ ନୁହେଁ। ଫେର୍ ଗୋଟେ ଜ୍ୟୋତିର୍ଲିଙ୍ଗ ତ ଦର୍ଶନ ହେଇଯିବା। ତ ଯାଉଁ ଏଛେନକା, ସକାଲର ଟାଇମ୍ ହେଇଛେ, ମୁଇଁ ତ ଘଣ୍ଟା ଘଣ୍ଟି ପିନ୍ଧିବି ନାଇଁ। ଟାଇମ୍ ହେଇଛେ ଏଛେନକା ସାୟଦ 7 ହେଇଛେ। ଆଉ ବୁଲି ବୁଲି ପୁରା ନାଇଁ କହୁନ, ବୁଲି ଆଇଛୁ ତ ଖାଲି ବୁଲମା ନା ଫ୍ରେଣ୍ଡସ୍ ମାନେ, ସବୁଆଡ଼େ ଦେଖମା ବି। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, କାଶୀ ବିଶ୍ୱନାଥ ମନ୍ଦିର ଗଲେ ସେନୁ ମୁଇଁ ଯାହା ହେବା ଟିକେ ଟିକେ ସୁଟିଂ କରିବି। ଟାକିନି ତୁମେ କେନୁ? ଆଉଛି କେଁ? ଟାକିନି ତୁମେ? କେନୁ ଅଟକିନ ମାଗେ? ଜାନବା ଇଆଡ଼େ। ବସଲା ନ। ଫେର୍ କଲେଜ ଅଛି କେତା? ଆସିଲା ନ ମନ୍ଦିର। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଯାଉଛୁ କାଲ ଭୈରବ ମନ୍ଦିର। ଆଉ ଦର୍ଶନ ଆମର ବହୁତ ବଢ଼ିଆ ଭାବେ ହେଲା। ଫେର୍ ଗୋଟେ ଜ୍ୟୋତିର୍ଲିଙ୍ଗର ଦର୍ଶନ ହେଇଗଲା। ହର ହର ମହାଦେବ। ତ ଆପଣମାନେ ଜୁଡ଼ି ଥାଉନ୍, ସହର ଭିତରେ ଚାଲି ଚାଲିକରି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବାକେ କୋସିସ ବି କରୁଛେ। ଆଉ ଇନୁ ଭଏସ୍ ଓଭର ଦେତେ ଯାଉଛେ। ଇନୁ ସେ 1 କିଲୋମିଟର ଅଛି, ଆମେ ଫେର୍ କାଲ ଭୈରବ। ଫୁଲ୍ ଫୁଲା ସବୁ ବସିଛେ ଦେଖୁନ୍। ସବୁ ଘିନିକରି ଧରିକରି ଯିବେ। କେନୁ 50 ବି ମିଲବା, କେନୁ 150 ବି ମିଲି ଯାଉଛେ, କେନୁ 100 ବି ନେଇ ଯାଉଛନ୍, କେନୁ 250 ବି ନେଇ ଯାଉଛନ୍। ତ ଯାଉଁ ସେ ଜାଗାକେ ଯିମା, କାଲ ଭୈରବ ଦର୍ଶନ କର୍ମା। ଏଇଟା ହଉଛେ 3 ନମ୍ବର, ସରି, 4 ନମ୍ବର ଗେଟ୍ କାଶୀ ବିଶ୍ୱନାଥର। ଆଉ ଆମେ ଏଣ୍ଟ୍ରି କରିଥିଲୁ 1 ନମ୍ବର ଗେଟ୍ରେ। ବାହାର ଆଡ଼ୁ ଆପଣମାନଙ୍କୁ ଦେଖେଇ ଦଉଛେ। ଚାଲ ଚାଲ, ଇଆଡ଼େ ଖାଲି ମାୟା ରେ ମାୟା। ବହୁତ ଭିଡ଼ ଫ୍ରେଣ୍ଡସ୍ ମାନେ। ତ ଇନୁ ସେ ମୁଇଁ ହାଜିର ମୋବାଇଲକେ ପର୍ସରେ ଭରବାର୍କେ ଯାଉଛେଁ, ଆପଣମାନେ ଜୁଡ଼ି ଥାଉନ୍। ଆର୍ ଅଧା କିଲୋମିଟର ଅଛେ ଫ୍ରେଣ୍ଡସ୍ ମାନେ, ଆମେ କାଲ ଭୈରବ ନିକେ ପହଞ୍ଚିବା ଲାଗି। ଆମେ ଯାଉଛୁ ଚାଲି ଚାଲି। ତ ଇନୁ ଆଜ୍ଞା କହୁଛନ୍ ମାୟା ଗୁଟେ ଖାଏମା। ଦେଖ, ଏଇଟା ନିଶାର ସାଙ୍ଗ ଆସିଛେ, ଯେନ୍ଟା କି ବିଏଚୟୁରେ ସେ ବି ପଢୁଛେ। ତ ତାର ସାଙ୍ଗେ ବି ଯାଇଥିଲୁ ଆମେ ମନ୍ଦିର। ତ ଏଇ ବାଟେ ଯିମା ଇହାଚିନିକା ମନ୍ଦିର। ଆପଣମାନଙ୍କୁ ବନାରସର ହର ଗଲି କନ୍ଦି ଟିକେ ଟିକେ ସେୟାର କରିଦେଉଛେ। ତ ଆସିଗଲା ଆମର ପିଜଲି, ପିଜଲି ଧର, ଖଣ ଖଣ କର। ଚାରି ଲୋକ ଲାଗି ଗୋଟେ ଗୋଟେ ପିସ୍। ଚାଲ ଆଗକେ। କାଣା ହେଲା? ଆସ ଆସ। ବାରାଣସୀ, ବନାରସ। ଖାଇ ଖାଇ କରି ଚାଲ ମାୟା ନାଇଁ କେଁ? ଆଉ ଟିକେ ରାସ୍ତା। ଏଇଟା ଗୋଟେ କଲେଜ। ଆଜି ଟାଇମ୍ ହେବା ବେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଭିଡ଼ିଓରେ ବିଏଚୟୁର ବି ଦେଖିପାରିବେ ଭିଡ଼ିଓଟା। ଯଦି ସବୁଆଡ଼େ ଦର୍ଶନ ଭଲସେ ହେଇଯିବା ଜଲ୍ଦି ଜଲ୍ଦି, ତ ଆମେ ଯିମା ଆଜି ବିଏଚୟୁ।
ଯେନୁ କି ଲିସାର ଡ୍ରିମ୍ ଅଛେ ଆଉ ଯେନୁ କି ତାର ଫ୍ରେଣ୍ଡସ୍ ବି ପଢୁଛେ। ତ ଦେଖିନେମା ବିଏଚୟୁ ବି। ତ ଯାଉଁ ପହଲା କାଲ ଭୈରବ ଦର୍ଶନ କର୍ମା। ଦର୍ଶନ ସାରିକିରି ଆମେ ଆସିଗଲୁନୁ ନାସ୍ତା ଖାଇ। ଆଉ ଦେଖୁନ୍, ଇନୁ ଖାଇବୁ ଆମେ କଚୋଡ଼ି। ଇଆଡ଼ର ସବୁ ଫେଭରେଟ୍ ଖାନା ମାନେ ଖାତେ ଯାଉ। ତ ଇନୁ ବାହାରିକିରି ଆମେ ଯିବାର ଅଛି ଆମକୁ କେନ୍କେ ଦେଖମା। କେନ୍କେ ଯିମା? ହଁ, दुर्गा कुंड।
लंका से ज़्यादा दूर नहीं रहता।
चल के जाएंगे?
चल के नहीं, बहुत दूर पड़ जाएगा।
ओहो, मैं रिक्शा। ଦେଖ, ନାସ୍ତା ଖାଇ ସାରିଲା ପରେ ମାଟି କପ୍ରେ ଚାହା। ଇନୁ ସବୁଆଡ଼େ ମାଟି କପ୍ରେ ଚାହା ବିକୁଛେ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଜିନିଷଟିଏ। ତ ଲିସା ବି ଇନୁ ପିଉଛେ। ଟାଇମ୍ କିନ୍ତୁ ହେଇଗଲାନ 10:30। ଲିସା, ତୋରଟା ଦେଖା ଟିକେ, ଭଲ ଲାଗୁଛି ତ? ତାରପରେ ଆମେ ଇନୁ ଯିମୁ ଇହାଚିନିକା କେନ୍କେ ଯିମା କି? ଦୁର୍ଗା କୁଣ୍ଡ।
ଦୁର୍ଗା କୁଣ୍ଡ।
ଦୁର୍ଗା କୁଣ୍ଡ ଯିମୁ। ଫେର୍ ଆଉ ବି କେନ୍ କେନ୍କେ ଯିବାର ଅଛି। ଏତେ ଭିଡ଼, ଏତେ ଭିଡ଼। କାଶୀ ଦେଖ, ଏଇଟା କାଶୀ ହେ, ଏଇଟା କାଶୀ। ଆଉ ସେନୁ ସିଆଡ଼େ ସେ ବନାରସ।
ବନାରସ।
ଇଆଡ଼େ ଅଛେ କାଶୀ ବିଶ୍ୱନାଥ ମନ୍ଦିର। ଓହୋ, ଠିକ୍ ଅଛେ, ଆଗକେ ଯାଉଁ, ଫେର୍ ଜୁଡ଼ି ଥାଉନ୍ ଆପଣମାନେ। ମୁଇଁ ଅଧା ପିଇମି। ସାରିଲା ପରେ ଏଇଟା ଖାଇବା ମଲାଇଓ। ଦେଖ, ଲେଖା ହେଇଛି ମାର୍କଣ୍ଡେ ସୁନ୍ଦରାୟ। ये लस्सी भी है इधर, ଲସ୍ସି ଅଛେ ଆଉ ଏଇଟା ମଲାଇଓ।
ମୋବାଇଲ ରଖ।
ମଲାଇଓ ଖାଇବା ଲିସା ପରେ। ଖ ଖ, ଦୁଇ ଜଣ ଖ। ଚାଲ ଚାଲ, ଖାଇକିରି ଜଲ୍ଦି।